କରୋନାକୁ ପ୍ରତିହତ କରିବା ପାଇଁ ଲଢୁଛି ସମଗ୍ର ଓଡ଼ିଶା। ସରକାର ଏବଂ ପ୍ରଶାସନ ଗ୍ରହଣ କରୁଥିବା ବ୍ୟବସ୍ଥା ଓ ପଦକ୍ଷେପ ବ୍ୟତୀତ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ଓ ସହାୟତା ପାଇଁ ଆଗକୁ ବାହାରିଛନ୍ତି ସ୍ୱେଚ୍ଛାସେବୀ ସଂଗଠନ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ମା ତାରିଣୀ ଆଞ୍ଚଳିକ ଓ କଲ୍ୟାଣ ସଂଘ ଲୋକମାନଙ୍କୁ ସହାୟତାର ହାତ ବଢ଼ାଇଛି। ଭାପୁର ବ୍ଲକ ଅନ୍ତର୍ଗତ ମହୁଲିଆ ଗ୍ରାମର ପ୍ରତାପ ଚନ୍ଦ୍ର ରାୟ ତଥା ଅନୁଷ୍ଠାନର ମୁଖ୍ୟ ଉଦ୍ୟୋକ୍ତା ନିଜେ ଗ୍ରାମରୁ ଗ୍ରାମ ବୁଲି ଲୋକମାନଙ୍କୁ ପ୍ରତିଷେଧକ ମାସ୍କ ଓ ସାବୁନ ପ୍ରଦାନ କରୁଛନ୍ତି। ମାସ୍କ ବ୍ୟବହାର କରୁନଥିବା ଲୋକମାନଙ୍କୁ କରାଉଛନ୍ତି ସଚେତନ। ସଂଘର କାର୍ଯ୍ୟକର୍ତ୍ତା ଜଗନ୍ନାଥ ବାରିକ, ପଦ୍ମଚରଣ ବେହେରା, ବୁଦ୍ଧିମାନ ନାୟକ, ଅପର୍ତ୍ତି ସାହୁ, ଜନାର୍ଦ୍ଦନ ବିଶ୍ୱାଳ, ଦୈତାରୀ ସାହୁ ପ୍ରମୁଖ ବିଭିନ୍ନ ଗ୍ରାମକୁ ବୁଲି ମାସ୍କ, ସାବୁନ ଓ ହ୍ୟାଣ୍ଡୱାଶ ପ୍ରଦାନ କରୁଛନ୍ତି। ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ କରୋନା ସମ୍ପର୍କରେ ସଚେତନ କରାଇବା ସହ ସାମାଜିକ ଦୂରତ୍ୱ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ଦେଉଛନ୍ତି ପରାମର୍ଶ। ସଂଗଠନର ଏପରି କାମକୁ ପ୍ରଶାସନ ସହିତ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube and press the bell icon.